ଅଭିନୟ ଛାଡ଼ି ଚାଷ କରୁଛନ୍ତି ଅଭିନେତ୍ରୀ ଦେବଯାନୀ। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଏକ ଭିଡ଼ିଓଟିକୁ ଦେଖିବା ପାଇଁ ପାଇଯାଉଥିବେ, ଯାହାକୁ ସେ ନିଜ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ସେୟାର ମଧ୍ୟ କରିଛନ୍ତି। ଦେଖିପାରୁଥିବେ ଆପଣମାନେ ଯେ ଏଠି କିପରି ଭାବେ ଶାଗ ତୋଳୁଛନ୍ତି ଅଭିନେତ୍ରୀ ଦେବଯାନୀ, କିପରି ଭାବରେ ଚାଷ କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ଏକ ଡ୍ୟାସିଂ ଲୁକ୍ରେ ମଧ୍ୟ ନଜର ଆସିଛନ୍ତି ଶାଢ଼ୀ ପିନ୍ଧିଥିବାର। ତେବେ ଦର୍ଶକମାନେ ଭାବୁଛନ୍ତି, ସେ କ'ଣ ଅଭିନୟ ଛାଡ଼ି ଦେଇଛନ୍ତି, କ'ଣ ସେ ଚାଷ କରୁଛନ୍ତି ଗାଁରେ ଯାଇକି? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏଠି ସ୍କ୍ରିନ୍ ଜରିଆରେ ଏକ ଭିଡ଼ିଓଟି ଦେଖିବା ପାଇଁ ପାଇଯାଉଥିବେ, ଯେଉଁଥିରେ ଅଭିନେତ୍ରୀ ଦେବଯାନୀ ନଜର ଆସିଛନ୍ତି। ଆଉ ଏଇ ଯେଉଁ ଭିଡ଼ିଓଟି ରହିଛି, ଏଇଟା କେଉଁଠାର ଭିଡ଼ିଓ? ସେ କ'ଣ ତାଙ୍କ ଗାଁରେ ଅଛନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ, ଏଇ ଯେଉଁ ଭିଡ଼ିଓଟି ରହିଛି, ସେ ଯେଉଁ ଭିଡ଼ିଓଟିକୁ ତାଙ୍କ ସୋସିଆଲ ମିଡ଼ିଆ ପେଜରେ ସେୟାର କରିଛି, ଏଇଟା ହେଉଛି ତାଙ୍କର ସୁଟିଂ ସେଟ୍ର ଭିଡ଼ିଓଟି। ଏ ଯେଉଁ ଆସୁଛି ତାଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ହରିହର ମହାପାତ୍ରଙ୍କ ସହିତ ବଗିଆ ଭାରିଜା, ସେଇ ଫିଲ୍ମର ସୁଟିଂ ସେଟ୍ର ଏକ ଭିଡ଼ିଓଟି, ଯାହାକୁ ସେ ତାଙ୍କର ସୋସିଆଲ ମିଡ଼ିଆ ପେଜରେ ସେୟାର କରିଛନ୍ତି। ଆଉ ଯାହାକୁ ଦର୍ଶକମାନେ ଦେଖି ଭାବୁଛନ୍ତି ସେ କ'ଣ ଚାଷ କରୁଛନ୍ତି ବୋଲି। ତେବେ ଦର୍ଶକ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ, ଏସବୁ ଖବର ମିଛ ଅଟେ। ଆଉ ଯେଉଁ ଭିଡ଼ିଓଟି ରହିଛି, ତାଙ୍କର ସୁଟିଂ ସେଟ୍ର ଭିଡ଼ିଓଟି ଏବଂ ଆଗକୁ ଆସୁଛି ତାଙ୍କର ବଗିଆ ଭାରିଜା। ତେବେ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ବଗିଆ ଭାରିଜା ଫିଲ୍ମଟି ପାଇଁ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।